କେତନ ଆଉ ସିଆ ବାହା ହେଇଥାନ୍ତେ। ତାଙ୍କର ଫେବୃଆରୀ ମାସରେ ଏନଗେଜମେଣ୍ଟ ବି ସରିଯାଇଥିଲା, ମୁଦି ପିନ୍ଧା ପିନ୍ଧି ହେଇଯାଇଥିଲା। ଆଉ 2-3 ମାସ ପରେ ବାହା ହେଇଥାନ୍ତେ। ଆଉ ବାହାଘର ପାଇଁ ସେ ଗୋଟେ 17 କୋଟି ଟଙ୍କାର ରିସର୍ଟ ବୁକ୍ କରିଥିଲେ, ମାନେ ଗୋଟେ ମଣ୍ଡପ ବୁକ୍ କରିଥିଲେ 17 କୋଟି ଟଙ୍କା, ମାନେ ମାଲଦାର ପାର୍ଟି। ତା ବାପା, କେତନର ବାପା ଯିଏ, ସିଏ ରିଅଲ ଇଷ୍ଟେଟ୍ ବିଜନେସ୍ ବାଲା। ଝିଅ ବି କମ୍ ତମ ନୁହଁ, ତାଙ୍କର ବି ମାଲଦାର ପାର୍ଟି। ଧନୀ ଧନୀ ଭିତରେ ସେ ବାହା ହେଇଥାନ୍ତେ, ବଢ଼ିଆ କଥା, କିଛି ନାହିଁ। ତ ସେମାନେ ପ୍ରି ବାର୍ଥଡେ ସେଲିବ୍ରେସନ୍ ହେଲା ସିଆର ପ୍ରି ବାର୍ଥଡେ ସେଲିବ୍ରେସନ୍। ମାନେ ଜନ୍ମଦିନ ଆସୁଛି ବୋଲି ସେଇ ଖୁସିରେ ଗୋଟେ ଖୁସି ପାଇଁ ଗୋଟେ ସେଲିବ୍ରେସନ୍ ହେବ। ଓପାଲ, ଲୋକଙ୍କର ପଇସା ଅଧିକ ହେଲେ ପଇସା କେଉଁ ଆଡ଼ୁ ଖର୍ଚ୍ଚ ହେଇପାରିବ, ସିଏ ଗୋଟେ ଚିନ୍ତା କରାଯାଏ। ପ୍ରି ବାର୍ଥଡେ ସେଲିବ୍ରେସନ୍, ସେଇ କିଛି ଅସୁବିଧା ନାହିଁ। ସେଲିବ୍ରେସନ୍ କଲେ ଗୋଟେ କାର୍ ଭିତରେ, ସେ ତାକୁ ବଢ଼ିଆ ସରପ୍ରାଇଜ୍ ଦେଲା, କେକ୍ କାଟିକି ନାଚାନୁଚି କଲେ ଗୋଟେ ରେଷ୍ଟୁରାଣ୍ଟରେ। ତାପରେ ଗୋଟେ ଫୋର୍ଟକୁ ଗଲେ, ମାନେ ଦୁର୍ଗ, 400 ଫୁଟ ଉଚ୍ଚା ଗୋଟେ ଦୁର୍ଗ ଉପରେ ସେ ଯାଇକି ବସାବସି କରିଥିଲେ। ସେଇଠି ସିଆ ଉଠଉଥିଲା କେତନର ଫଟୋ। କେତନର ଗୋଡ଼ କାଳେ ଖସିଗଲା, ସେ ତଳକୁ ପଡ଼ିଗଲା, ଚିଲ୍ଲାଚିଲ୍ଲି କଲା, ମରିଗଲା ସିଏ। ତାପରେ କେସ୍ ଚାଲିଲା, କେସ୍ ଚାଲିଲା ଯେ ପୋଲିସ ଏଇ ଯେ ଅଲମୋଷ୍ଟ କେସ୍ ସଲ୍ଭ ହେଇଯାଇଥିଲା ଏଇଥିପାଇଁ ଯେ ମାନେ ସିଆ ଫଟୋ ଉଠାଉଥିଲା କେତନର, କେତନର ଗୋଡ଼ ଖସିଗଲା ଆଉ ସେ ମରିଗଲା। ଅଲମୋଷ୍ଟ କେସ୍ ସଲ୍ଭ ହେଇଯାଇଥାନ୍ତା। କେଉଁ ପୋଲିସ ବାଲାର ଗୋଟେ ମୁଣ୍ଡ ମାଡ଼ ଖାଇଥିବ ଆଉ ସିଏ କହିଲେ କି ନା ମ, ଇଏ ଏମିତି ନୁହଁ, କ'ଣ ଗୋଟେ ଘଟଣା ଘଟିଥିବ ନା। ଆଉ ପୁଅଟା କ'ଣ ଗୋଡ଼ ଖସିକି ଫଟୋ ଉଠାଇଲା ବେଳେ ମରିଯିବ? ସେ ମଦ ପିଉଥିଲା। ଧର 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 ଝିଅର ସିଆର ମୋବାଇଲଟାକୁ ଚେକ୍ କଲେ। ସିଆର ମୋବାଇଲ ଚେକ୍ କଲାରୁ ଜଣାପଡ଼ିଲା ଯେ କିଛି ଦିନ ଧରିକି ସିଏ ଆଉ ଗୋଟେ ପିଲା ସହ ବି କଥା ହେଉଛି। କହିଲେ ସେ ଶଳାକୁ ବି ଧରିକି ଆସ। ତାକୁ ଯେତେବେଳେ ଧରିକି ଆସିଲେ, ଜଣା ପଡ଼ିଲା ଯେ ସିଆ ଆଉ ସେ ଝିଅ ଆଉ ସିଆ ଆଉ ସେ ପୁଅଟା, ଆଉ ଯେଉଁ ପୁଅଟା ତା ନାଁ ହେଲା ଚେତନ। ଚେତନ ଆଉ ସିଆ ଆଗରୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିଲେ। ଏମାନେ ପ୍ଲାନ୍ କରିଥିଲେ ତାକୁ ବହୁତ ଥର ମାରିବା ପାଇଁ କେତନକୁ, କିନ୍ତୁ ଫେଲିୟର ବି ହେଇଛନ୍ତି। ଏଇଥର ସକ୍ସେସ୍ ହେଇଗଲେ ଆଉ ଟୋକାଟାକୁ ଆମର 400 ଫୁଟ ତଳକୁ ଫୋପାଡ଼ି ଦେଲେ। କେତେ ବଢ଼ିଆ ଟୋକା, କେତେ ଟଙ୍କାର ମାଲିକ ସିଏ। ମୋତେ ଗୋଟେ କଥା ଜିନିଷ ବୁଝି ଆସୁନି ଏମାନଙ୍କର, ଯଦି ତୋର ଭାଇ ଝିଅ ତୋର ବାହା ହବାର ନାହିଁ, ମନା କରିଦେବୁ। ଜଣକୁ ମାରିଦେବା ଚିନ୍ତାଧାରା ତୋ ମୁଣ୍ଡରେ କେମିତି ପଶୁଛି? ଆଉ ମାରି ଦେଇକି ମୁଁ ବଞ୍ଚିଯିବି ବୋଲି ବି ୟାଙ୍କର ଗୋଟେ ମାନେ ବିଶ୍ୱାସ କେମିତି ଅଛି କେଜାଣି? ଆଉ ପୋଲିସ ଧରିବନି, ଶଳା ଭଗବାନ ତ ଛାଡ଼ିଦେବେ। ଏବେ ସେ ଦୁଇ ଜଣ ଧରା ହେଲେ, ସିଆ ଆଉ ଚେତନ, ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମିଶିକି କେତନକୁ ମାରିବାର ପ୍ଲାନ୍ କରିଥିଲେ, ଧରା ହେଲେ। ସେ ଏଇନା ତାଙ୍କୁ ମୁଁ କହୁଛି ତାଙ୍କୁ ଫାଶୀ ଦେଇଦିଅ କି ଲୋକଙ୍କ ସାମ୍ନାରେ ତାକୁ ଗୁଳି ମାରିଦେଲେ ବି କେତନ ଯିଏ ମରିଗଲା ତା ବାପା ମା ଆଉ କ'ଣ ତାକୁ ପାଇବେ? ତାଙ୍କ ଦୁଃଖ ତ ଏଇନା ଜୀବନ ଯାକ ରହିବ ନା। ଆରେ ଭାଇ, ବାହା ହବନି ହବନି, ତତେ କିଏ କ'ଣ ବାଧ୍ୟ କରୁଛି? ଏଇଥିରୁ ଗୋଟେ କଥା ମନେ ପଡ଼ିଲା। ମୋର ଗୋଟେ ସିନିୟର ଭାଇ ଥିଲେ, ସେ 6 ଥର ଧକ୍କା ଖାଇଥିଲେ। ମାନେ ଧକ୍କା ଖାଇବାଟା ତାଙ୍କ ପାଇଁ ଗୋଟେ ଇଜି ଜିନିଷ। ଏବେ ତାଙ୍କ କାହା ଉପରେ ବିଶ୍ୱାସ ନାହିଁ। ସିଏ ସେଥିପାଇଁ ସନ୍ଧ୍ୟାବେଳେ ଗୋଟେ ଛୋଟିଆ ନିପ୍ଟେ ନେଇକି ଆସିବେ, ପିଇବେ ଆଉ ଗୋଟିଏ ଡାଇଲଗ୍ 50 ଥର କହିବେ, ନାରୀ କେବଳ ମା ରୂପରେ ଭଲ, ନାରୀ କେବଳ ମା ରୂପରେ ଭଲ, ନାରୀ କେବଳ ମା ରୂପରେ ଭଲ, କାରଣ ମା ଭଳିଆ ତମକୁ କେହି ଭଲ ପାଇପାରିବେ ନାହିଁ। କଥାଟା ଏଇଟା ନୁହଁ ଯେ ସାଙ୍ଗମାନେ କେତନ ମରିଗଲା। ସିଆର ଚିନ୍ତାଧାରାକୁ ଥରେ ଭାବନ୍ତୁ। ସିଏ ଭାବୁଛି ଯେ ମୁଁ ମାରିକି ବଞ୍ଚିଯିବି ପୁଣି। ଆରେ ଭାଇ, ବାହା ହବୁନି ହବନି। ସାଙ୍ଗମାନେ, ଆଜିକା ଡେଟ୍ରେ ତୁମେ ଯଦି ଭଲ ପାଉଛ କାହାକୁ, ତମ ଦୁଇ ଜଣଙ୍କ ଭଲ ପାଇବା ଭିତରେ ତମେ ଯଦି ଜାଣିଲ ତୃତୀୟ ଲୋକ କିଏ ଗୋଟେ ଅଛି, ଭାଇ ସାଙ୍ଗେ ସାଙ୍ଗେ ସେଇଠୁ କଟ। କିଛି ନାହିଁ, ଦୁଃଖ ହଉ କଷ୍ଟ ହଉ ଯାହା ହଉ, ସେଇଠୁ ସାଙ୍ଗେ ସାଙ୍ଗେ କଟ କଟ କଟ। ସେଇଠି ରହିବା କିଛି ଦରକାର ନାହିଁ। ଝିଅ ବହୁତ ମିଳିବେ, ପୁଅ ବହୁତ ମିଳିବେ, ସେ ପୁଅ ପାଇଁ ବି ଝିଅ ପାଇଁ ବି। ଆଉ ଗୋଟେ କଥା, ସବୁ ନାରୀ ଆଜ୍ଞା ଖରାପ ନୁହଁ, କିନ୍ତୁ ଯେଉଁ ନାରୀଟା ଖରାପ ତାକୁ ଦଣ୍ଡ ମିଳିବା ଦରକାର। ତାକୁ ଯଦି ଆମେ ନାରୀ ବୋଲିକି ନାରୀଟା ଝିଅଟା ବୋଲି ଛାଡ଼ିଦେବା କେମିତି ହେବ? ଯିଏ ଖରାପ ତାକୁ ଦଣ୍ଡ ମିଳିବା ଦରକାର। କଥାର ଗେଣ୍ଡୁଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।